ସବୁଜ ପନିପରିବା ଭିତରେ ସମସ୍ତେ ଭେଣ୍ଡି ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଭେଣ୍ଡି ଭଜା ହେଉ କି ସନ୍ତୁଳା କିମ୍ବା ଚିପ୍ସ, ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଆମର ନିତିଦିନିଆ ଖାଦ୍ୟରେ ସାମିଲ ହେଉଥିବା ଭେଣ୍ଡି ଶରୀର ପାଇଁ ସମ୍ପୂର୍ଣ୍ଣ ହିତକର। ଏହା ଏପରି ଏକ ପରିବା ଯେଉଁଥିରେ ବହୁ ମାତ୍ରାରେ ଭିଟାମିନ୍, ମିନେରାଲ୍ସ ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ତେବେ ଆସନ୍ତୁ ଜାଣିବା ଆମ ଶରୀର ପାଇଁ ଭେଣ୍ଡିର ଆବଶ୍ୟକତା।
ଭେଣ୍ଡିରେ vitamin A, C, K, D O B complex ସହ ଫାଇବର, ପୋଟାସିୟମ, କ୍ୟାଲସିୟମ, ଆଇରନ୍ ଏବଂ ମ୍ୟାଗ୍ନେସିୟମ ଭଳି ଅନେକ ନ୍ୟୁଟ୍ରିସନ ଭରି ରହିଛି। କେବଳ ସେତିକି ନୁହେଁ, ଅନେକ ରୋଗର ନିରାକରଣ ପାଇଁ ଏହା ଦିବ୍ୟ ଔଷଧି ଭଳି କାମ କରେ। ଗୋଟିଏ ଗ୍ଲାସ୍ ଭେଣ୍ଡି ରସରେ 6 ଗ୍ରାମ କାର୍ବୋହାଇଡ୍ରେଟ୍, 80 ମାଇକ୍ରୋଗ୍ରାମ ଫୋଲେଟ୍ ସହ 3 ଗ୍ରାମ ଫାଇବର ଓ 2 ଗ୍ରାମ ପ୍ରୋଟିନ୍ ରହିଛି। ଯେଉଁ ଭେଣ୍ଡିକୁ ଆପଣ ନିଜ ଖାଇବା ଥାଳିରେ ସାମିଲ କରିଛନ୍ତି, ତାହା ଆପଣଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟାକୁ ଦୂର କରିବାରେ ଶକ୍ତି ରଖେ। ଭେଣ୍ଡିର ଉପକାରିତା। ଭେଣ୍ଡି ଆସ୍ଥମା, କ୍ୟାନ୍ସର, ମଧୁମେହ, ଅଲସର, ହାର୍ଟ ସମସ୍ୟା, କୋଷ୍ଠକାଠିନ୍ୟ, ଡାଇରିଆ, ଆନିମିଆ ଭଳି ଅନେକ ରୋଗ ପାଇଁ ଲାଭଦାୟକ ହୋଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଭେଣ୍ଡି ବେଶ୍ ଲାଭଦାୟକ। ଗର୍ଭାବସ୍ଥାରେ ଭ୍ରୂଣର ବିକାଶ ପାଇଁ ଫୋଲେଟ୍ର ଆବଶ୍ୟକତା ହୋଇଥାଏ, ଯାହା ଭେଣ୍ଡିରେ ପ୍ରଚୁର ପରିମାଣରେ ଥାଏ। ଭେଣ୍ଡି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଭେଣ୍ଡି ଓଜନ ହ୍ରାସ ସହ ଶରୀରରେ କୋଲେଷ୍ଟ୍ରଲ ମାତ୍ରା କମାଇବାରେ ସହାୟକ ହୁଏ। ଏହା ପାଚନ କ୍ରିୟାକୁ କ୍ରିୟାଶୀଳ କରିବା ସହ ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖେ। ଭେଣ୍ଡିରେ ପୋଟାସିୟମର ମାତ୍ରା ଅଧିକ ରହୁଥିବାରୁ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଭେଣ୍ଡି ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ସେହିପରି ଆମ କେଶ ପାଇଁ ବି ବେଶ୍ ଲାଭକାରୀ ହୋଇଥାଏ ଏହି ଭେଣ୍ଡି।